କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ସରିଲା ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ହଳଦୀ ରେଶମ। ପୁଣି ଥରେ ବର୍ଷାଙ୍କ ବାପା ଘରେ ବାଜିବ ସାହାନାଇ। ଘର ଲୋକଙ୍କ ପସନ୍ଦରେ ବାହା ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରୁଥିଲେ, କିନ୍ତୁ ସିନେମାରେ କାମ କରିବା ସମୟରେ ଦେଖା ହୋଇଥିଲା ଆଉ ଅନୁଭବଙ୍କ ସହିତ ସୁଯୋଗ ମିଳିଥିଲା ସିନେମା କରିବା ପାଇଁ। ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଆଉ ପ୍ରେମ ସୃଷ୍ଟି ହୋଇଥିଲା। ତାପରେ ସେମାନଙ୍କର ମୋଡ଼ ନେଇଥିଲା ବାହାଘର। କିନ୍ତୁ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା। ଦିନେ ସମୟ ଏମିତି ଥିଲା ଯାହାକି ଅନୁଭବ ଏବଂ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେହି ସମୟ ଅନୁଭବ ଏବଂ ବର୍ଷାଙ୍କୁ ଅଲଗା କରିଦେଇଛି। କିନ୍ତୁ ଅନୁଭବ ବର୍ଷାଙ୍କର ଯୋଡ଼ି ପୁରା ସୁପରହିଟ୍ ଥିଲା ସେହି ସମୟରେ। ଅନୁଭବ ଏବଂ ବର୍ଷାଙ୍କର ତିକ୍ତତା ଆସିବା ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଅଲଗା ହେବା ପରେ ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଅନୁଭବ ଏବଂ ଜାଗୃତିଙ୍କର ବାହାଘର ପରେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ହଳଦୀ ରେଶମର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ବର୍ଷା ପ୍ରିୟଦର୍ଶିନୀଙ୍କୁ କାଳେ ବାହାଘର ପ୍ରସ୍ତାବ ଆସିଛି ଆଉ ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ, ଏମିତି କିଛି ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆମେ ଦେଖି ଏହି ଖବରଟି ପ୍ରସାରଣ କରିଛୁ।